ହାଇ ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ତଥା ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତୁ ନା କାହିଁକି, ସେଥିରେ ଆପଣମାନେ ଦେଖିଥିବେ ଯେ ଇଂରାଜୀରେ ପାରାଗ୍ରାଫ ଶେଷରେ ଆପଣଙ୍କୁ ପଚାରିଥାଏ ଗୋଟିଏ ୱାର୍ଡ଼ ଦେଇକି, ଏହା ନାଉନ୍ କି ନୁହେଁ। ଏଥିରେ ଆପଣମାନେ କନଫ୍ୟୁଜନରେ ଥାନ୍ତି, ତ କିଛି ପିଲା ଛାଡ଼ି ମଧ୍ୟ ଦେଇଥାନ୍ତି, ଜାଣିପାରିନଥାନ୍ତି ଏହା ନାଉନ୍ କି ନୁହେଁ ବା କେଉଁ ୱାର୍ଡ଼ଟି ସଠିକ୍ ନାଉନ୍ ହେବ। ତ ସେଇ ଏକ ମାର୍କକୁ ସିଓର କରିବା ପାଇଁ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ୱାର୍ଡ଼କୁ ଦେଖିବା ମାତ୍ରେ ଆପଣମାନେ କହିପାରିବେ ଯେ ଏହା ନାଉନ୍ କି ନୁହେଁ। ଦେଖନ୍ତୁ, ଇଂରାଜୀରେ ନାଉନ୍ ବା ବିଶେଷ୍ୟ ପଦକୁ ଚିହ୍ନିବା ପାଇଁ କିଛି ସିମ୍ବଲ ବା କିଛି ସଂକେତ ରହିଥାଏ। ଯେପରିକି ୱାର୍ଡ଼ ଶେଷରେ ଯଦି ION ଯୋଗ ହେଇଛି, ଇମୋସନ୍, ନେସନ୍ ଉଦାହରଣ ସ୍ୱରୂପ ଆପଣମାନେ ନେଇପାରିବେ, ତେବେ ତାହା ଗୋଟିଏ ବିଶେଷ୍ୟ ପଦ ବା ନାଉନ୍ ହେବ। ଠିକ୍ ସେହିପରି ୱାର୍ଡ଼ ଶେଷରେ ଯଦି ଆପଣଙ୍କର NESS ଲାଗିଛି, ଯେପରିକି ରିଚନେସ୍, ହାର୍ଡ଼ନେସ୍, ଏହା ମଧ୍ୟ ନାଉନ୍ ହେବ। ଆପଣମାନେ ଜାଣିପାରୁଥିବେ, ସର୍ଟ ଟ୍ରିକ୍ ବହୁତ ସୁବିଧା ଲାଗୁଥିବ ଆପଣମାନଙ୍କୁ। ୱାର୍ଡ଼ ସହିତ ଯଦି ଆପଣଙ୍କର MENT ଲାଗିଛି, ଯେପରିକି ମ୍ୟାନେଜମେଣ୍ଟ, ଟ୍ରିଟମେଣ୍ଟ, ଠିକ୍ ସେହିପରି ତାହା ମଧ୍ୟ ଗୋଟିଏ ନାଉନ୍ ହେବ। ୱାର୍ଡ଼ ସହିତ ଯଦି ITY ଲାଗିଛି, କ୍ୱାଲିଟି, ଇଟର୍ନିଟି, ଏହା ମଧ୍ୟ ଗୋଟିଏ ନାଉନ୍ ହେବ। ୱାର୍ଡ଼ ସହିତ ଯଦି ICE ଯୋଗ ହେଇଛି ଶେଷରେ, ପ୍ରାକ୍ଟିସ୍, ଆଡ଼ଭାଇସ୍, ତାହା ମଧ୍ୟ ନାଉନ୍ ହେବ। ଠିକ୍ ସେହିପରି ୱାର୍ଡ଼ ସହିତ ଯଦି ଆପଣଙ୍କର ANCE ବା ENCE, ଯେପରିକି ଇମ୍ପୋର୍ଟାନ୍ସ, ଇଣ୍ଟେଲିଜେନ୍ସ, ତାହା ମଧ୍ୟ ଗୋଟିଏ ନାଉନ୍ ହେବ। ୱାର୍ଡ଼ ଶେଷରେ ଯଦି ଆପଣଙ୍କର ହୁଡ୍ ଲାଗିଛି, ଚାଇଲ୍ଡହୁଡ୍, ଆଡଲ୍ଟହୁଡ୍, ତାହା ମଧ୍ୟ ଆପଣଙ୍କର ନାଉନ୍ ହେବ। ୱାର୍ଡ଼ ଶେଷରେ ଯଦି TUTE ଲାଗିଛି, ଇନଷ୍ଟିଚ୍ୟୁଟ୍, ସବଷ୍ଟିଚ୍ୟୁଟ୍, ତାହା ମଧ୍ୟ ଗୋଟିଏ ନାଉନ୍ ହେବ। ୱାର୍ଡ଼ ଶେଷରେ ଯଦି TUDE ଲାଗିଛି, ଯେପରିକି ଆଟିଚ୍ୟୁଡ୍, ଲାଟିଚ୍ୟୁଡ୍, ତାହା ମଧ୍ୟ ଆପଣଙ୍କର ନାଉନ୍ ହେବ। ସେହିପରି ୱାର୍ଡ଼ ସହିତ ଯଦି TH ଲାଗିଛି, ହେଲ୍ଥ, ୱେଲ୍ଥ, ତାହା ମଧ୍ୟ ଆପଣଙ୍କର ନାଉନ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣମାନେ ଏହାକୁ ଆପ୍ଲାଏ କରିକି ବିଭିନ୍ନ କ୍ଷେତ୍ରରେ ଏକ ମାର୍କକୁ ସିଓର କରିପାରିବେ। ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରିବେ ନିଶ୍ଚିତ ଭାବରେ କୌଣସି ଯଦି ଏଜୁକେସନାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍ର ଗ୍ରୁପ୍ ରହିଛି ଆପଣଙ୍କ କଣ୍ଟାକ୍ଟରେ। ଧନ୍ୟବାଦ।